ତ ଏଇ ମାନେ ଏବେ ଖାଉଛୁ ଅମୁଲ। ହ୍ୟାଲୋ, ହାଏ, ଜୟ_ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ତ ଏବେର ଟାଇମ୍ ଆସିଗଲାଣି 10ଟା। ଆମର ସକାଳରେ ଯାହା ବି ଉଠିକି ଯାହା ବି ନିତ୍ୟ କର୍ମ ଅଛି, ସବୁ ସାରି ସାରିଲିଣି। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବା। ଆଉ ତ ଆଜିର ବ୍ରେକଫାଷ୍ଟ ହେଉଛି ଇଟଲି, ବରା, ଆଉ ଏଇଟା କ'ଣ ପୁରୀ ଯେ ନା ପୁରୀ ଭଳିଆ ଜମା ଲାଗୁନି, ଆଉ ମଟର ତରକାରୀ, ଆଳୁ କଷା। ଖାଇଦେବା। ଆଉ ଯେଉଁ ଉଙ୍କୁଣି ବସିଥିଲୁ, ରହୁନୁ ରହ। କୁଆଡ଼େ ଗଲୁ ବେ? ଉଙ୍କୁଣି ମୁଣ୍ଡି। ଏ ଭାଇ, ଇଏ କିଏ ସେ? ଆଗ ପଟେ ଦାନ୍ତ ଗୁଡ଼ାକ କୁଆଡ଼େ ଗଲା? ସେ ଆମର ଗୋଟେ ମାଉସୀ ଝିଅ, ମାଉସୀ ମାଉସୀ କହୁଛି, ଭଉଣୀର ଝିଅ ଭଳିଆ ଦେଖାଯାଉଛି। ମୋ ମମି ଏଠି ଜଗିକି ବଇଛି। ଏଠି ବେଡ଼ସିଟ୍ ଆଉ ବ୍ଲାଙ୍କେଟ୍ ଗୋଟେ ଶୁଖେଇଛି ବୋଲି ଜଗି ବସିଛି, କାରଣ
ଆଉ ବର୍ଷା ହବ, ବର୍ଷା ଲୁଗା ହଜାର ଥର କିଏ ତଳ ଉପରେ ଯିବ?
ଏଠି ବର୍ଷା ଉଠେଇଛି।
ତାପରେ ଖରା ବି ହଉଛି।
ଖରା ବି ହେଉଛି। ମାନେ ବର୍ଷା ପକଉଥିବ, ଏପଟେ ଖରା ବି ଜୋର ହେଉଥିବ। ନହେଲେ ଏଇନେ ସାଙ୍ଗେ ସାଙ୍ଗେ ଏମିତି ଆକାଶ ପରିଷ୍କାର ହେଇଥିବ, ପୁଣି ବର୍ଷା ଆସିକି ପୁଣି ବର୍ଷା ପକେଇକି ଅଧା ପ୍ୟାଣ୍ଟ ସାର୍ଟ ଓଦା କରିଦେଇଥିବ। ତାର ଆମେ ପଛରେ ଦେଖିବୁ ଯେ ବର୍ଷା। ଦେଖ, ସେ ବାଦଲଟା କେମିତି ଦେଖାଯାଉଛି, ଲେୟାର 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 ଲେୟାର। ଶୋଇଛି, ମାନେ ବର୍ଷାକୁ ଅନେଇକି ଏଠି ଶୋଇଛି।
ଜଗିଛି, ଆଉ କଣ କରିବ ଖରା?
ମାନେ ଏଇଠି ଦିଅଙ୍କ ଘର ପାଖରେ ଏଇଠି ବସିକି ଏଠି ଶୋଇଛି। ବସି ବସି ଅପେକ୍ଷା କଲା ତ ଅଣ୍ଟା କଣ ହେଇଗଲା, ଶୋଇପଡ଼ିଲା। କେମିତି ଲାଗୁଛି?
ଭଲ ଲାଗୁଛି। ଟିକେ ଖୋଲା ଥିଲେ କ୍ରିସ୍ପି ଥାନ୍ତା।
ହୁଁ।
ଏଟା ଟିକେ
ଆଉ ଖୋଲା ଥିଲା ପୁରା କ୍ରିସ୍ପି ଲାଗିଥାନ୍ତା।
ଏଟା ଟିକେ ମାନେ ସଫ୍ଟ ହେଇଯିବ। ଏ ଭଲ ଲାଗୁଛି ତରକାରୀ। ପପକର୍ନ ବାଲା କଣ କର୍ନ, ଚିକେନ କର୍ନ।
ଚିକେନ ପପକର୍ନ ସେମିତି ଲାଗୁନି? ହଁ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ତ ଏବେ ଟାଇମ୍ ଆସିକି ହେଲାଣି 7ଟା। ଆଉ ମୁଁ ଆଫ୍ଟରନୁନ୍ 1ରୁ ଯାଇଥିଲି, ମାନେ ସାଙ୍ଗ ଘରକୁ ଯାଇଥିଲି। ଆସିଲି ଏଠାରେ 6ଟା, ହଁ, 6ଟା ହେଇଯାଇଥିଲା ଆସିଲି। ତ ଟିଫିନ୍ ବି କରିସାରିଲିଣି। ଆଜି ଯେହେତୁ ବୁଧବାର, ଆଉ କ'ଣ ଖାଇଲି? ଫିସ୍ ଫିଙ୍ଗର ଖାଇଲି, ମମିର ମୋର ଖାଇଲୁ। ଆଉ କୁଆଡ଼େ ତ ଏବେ ଆଉ ଯିବାର ନାହିଁ। ସାଙ୍ଗ ତ ଯାଇକି ଏଇନା ଆସିଲି, ଆଉ କୁଆଡ଼େ ଯିବାର ନାହିଁ। ଦେଖିବା ଆଗକୁ କ'ଣ ହେଉଛି, ଆପଣଙ୍କ ସହିତ ସେୟାର କରିବା। ଆଉ କ'ଣ ଗୋଟେ ବସିଛି। କାଲି ଏମିତି ମୋମୋ କରି କରି ଯେଉଁ ଭଳିଆ ପକେଇଛି ସବୁ। ଓହୋ, ମା ତା ପାଇଁ ଡାଲି ବସେଇ ଦେଇଛି। ଆଉ କିଛି ରୋଷେଇ ନାହିଁ ଆଜି ଘରେ। କ'ଣ କେଜାଣି ରୋଷେଇ ହେଇଥିଲା, ମୁଁ ଆଜି ଘରେ ବି। କାହା ଘରେ ଏମିତି କିଏ ହେଉଥିବ ନା ତୁ ଯେମିତି ହେଉଛୁ? ଭେଣ୍ଡି ଖାଇକି ଖଟ ଉପରେ ଯାକ ପକେଇଛି, ସେଠି କ'ଣ କି କାର୍ଡ଼ ଖାଇସାରିଲାଣି। ମାନେ ଯାହା ହେଉଛି ସିଏ। ବୁଗୁ, କ'ଣ ହେଉଛି ତୋର ଇଏ? ଦେଖନ୍ତୁ ଇଏ କେମିତି ହେଉଛି। ବୁଗୁ, କ'ଣ ହେଉଛି ସେ? କ'ଣ ହେଉଛି? କ'ଣ ଚାଲିଛି? ହଁ, କ'ଣ? ମମି ତଳେ ଅଛି। ମମି ତଳେ। ହଁ, ଯା ଯା ହାରି, ଯା ହାରି ସାଡ଼େ ସାଡ଼େ। କ'ଣ ହଉଛି? ଖାଲି ଦୌଡ଼ିକି ଯାଉଛି, ଦୌଡ଼ିକି ଯାଉଛି। କିଏ ସେ? କିଏ କିଏ ଆଇଲା? କିଏ? ବୁଗୁ, ମମି କାଇଁ? ମମି, ମମି କାଇଁ? ମମି କ'ଣ ହେଲା? ମୁଁ କ'ଣ କଲି? ଏଇ, ମୁଁ କ'ଣ କଲି? ଟୁଣ୍ଟୁ, ଟୁଣ୍ଟୁ, ଟିକେ ଆଇଲୁ, ଆଇଲୁ, ଆଇଲୁ। ଟୁଣ୍ଟୁ କାମୁଡ଼ୁଛୁ ମୋତେ। ଟୁଣ୍ଟୁ, ଟିକେ ଆଡ଼େ ଆଇଲୁ, ଆଇଲୁ, ମୁଁ ଟିକେ ଗେଲ କରିଦିଏ ତତେ। ଆସୁନୁ ଟିକେ, ତତେ ଗେଲ କରିଦେବି। କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ଟୁଣ୍ଟୁ, କ'ଣ ବୁଗୁ, ମୋ ବୁଗୁ? ହୁଁ, ତୁ କିଏ, ତୁ କିଏ? ମୋ ମମି ବସିକି ରୋଷେଇ ଘରୁ ଅମୁଲ ନେଇକି ଆସିକି ଖାଉଛି, ଲୁଚି ଲୁଚି ବସିକି ଖାଉଛି। ମୁଁ ପଚାରିଲି କ'ଣ ଖାଉଛି ନା, ଧୀରେ କିନା କହୁଛି ଏ ଅମୁଲ।
ଅମୁଲଟାକୁ ଆଗକାଳ ଅମୁଲ।
ଇଏ ଖାଉଛି, ୟାକୁ ଦଉଛି। ତୁମେ ଆହୁରି ତ ଏଇ ମାନେ ଏବେ ଖାଉଛ ଅମୁଲ।
ଆଉ କ'ଣ?
ଦେଖେଇଲୁ, ଗୋଟେ ଗିନାରେ ଗିନେ ନେଇକି ଆଇଛି।
ଟିକେ ଭଲ ଲାଗିଲା, ଟିକେ ଇଚ୍ଛା ହେଲା। ଛୋଟବେଳେ ଯେଉଁ ଅମୁଲଟାକୁ ଚାମଚରେ ପାଟିରେ ପୁରେଇକି ରଖୁ, ଖାଇଦେଲି ଆଉ।
ତାକୁ ଦେଲୁ, ସେ ପିମ୍ପୁଡ଼ି କରିବ। ମୋ ମମି ଏଠି କଥା ହେଉଛି ଆଉ ତଡ଼କା ହେବ ବୋଲି ଏଠି ସବୁ ଇଏ କରୁଛି, ପ୍ରିପେୟାର କରୁଛି। ମୋ ମମି ସେପଟେ ରୋଷେଇ କରୁଛି ବୋଲି ତା ପାଖରେ କେହି ନାହାନ୍ତି, ଏକୁଟିଆ ବସିଛି ଅନ୍ଧାରରେ, ସେଥିପାଇଁ ଖାଲି କ'ଣ ମମି ଫୋନରେ କଥା ହେଉଛି। ବାବୁ, ଏ ବୁଗୁ, ବାବୁନୁ, ବୁଗୁନୁ, ମମି ଫୋନରେ କଥା ହେଉଛି। ମମି କ'ଣ ନେଇକି ଆଇଲୁ?
ତଡ଼କାଟା କରୁ ତ ଦେଖୁଛି, ଲୁଣ ଫୁଣ ଠିକ୍ ଅଛି ନା ନାହିଁ ଦେଖିବା।
ମମି ଟେଷ୍ଟ କରିବାକୁ ଆଇଲା ଆଉ ଇଏ ଆସିଲା ହାରି। ସେ ଭାବିଲା ଯେ ମୋତେ ବି ଦେବେ, କିନ୍ତୁ ଆଇଁଷ ଖାଇପାରିବୁନି।
ଆଇଁଷ। ଲୁଣ ଠିକ୍ ଅଛି ନା ନାହିଁ ଦେଖ।
ଆଉ ଟିକେ ଲୁଣ ପଡ଼ିବ କି? ଲୁଣ ପଡ଼ିବ ଟିକେ। ମୋ ପିଲାକୁ ପକେଇ ଦେଇଥାନ୍ତା, ତତେ କାମୁଡ଼ି ଦଉଥିଲା ନା। ବୁଗୁ, ଏଇ ଟୁଣ୍ଟୁ, ବୁଣ୍ଟୁ, ବୁଗୁନୁ, ବୁଗୁଲୁ, ବଗୁଆ, ବଗ, ଟୁନଟୁନ, ଟୁନଟୁନୁ, ସୁନୁନୁ। ଭାଇ ପଳେଇଲା ବା, ଅନେଇଛୁ କାହାକୁ? ସୁନୁନୁ, କ'ଣ ଯେ ମୋ ଉପରେ ଆସି ଚଢ଼ିକି ବସିଛୁ? ଗେଲ କରିଦେବି ତତେ। ଗେଲ କରିଦେ। ମମି ଆଇଲା, ମମି ଆଇଲା ନା? ତୋର ଆଇଲାସେସ୍ ଅଛି? ମୁଣ୍ଡ ହ୍ୟାଣ୍ଡସେକ୍ କଲୁ, ହ୍ୟାଣ୍ଡସେକ୍, ମୁଣ୍ଡ ହ୍ୟାଣ୍ଡସେକ୍ କଲୁ, ହ୍ୟାଣ୍ଡସେକ୍ କଲୁ, କରୁନୁ? ଏଇ କରୁନୁ? ଭିଡ଼ିଓ ଅନ୍ କଲାବେଳକୁ ତୁ ତ କିଛି କରୁନୁ, ଅଲଗା ଟାଇମ୍ ତ ସବୁ କରୁଛୁ। ହୁଁ। ଦେଖିଦେବା, ଟାଟା କରିଦେ, ଟାଟା କରିଦେ।
ଆରେ ଭୋଗ।
ଆର୍ଟ ଦେଖନ୍ତୁ।
କଣ?
ଏଇଟା ହେଲା ଆର୍ଟ। ଏ ର, ମୁଁ ଦେଖେଇ ସାରେ। ଆର୍ଟ, ଆର୍ଟିଷ୍ଟକୁ ଦେଖନ୍ତୁ। ଆଉ କ'ଣ କରିବୁ, ଖାଇବୁ ତ। ଏ ଆର୍ଟ, ଏଇଟା ଅତି ସୁନ୍ଦର ଆର୍ଟ, ଏଇଟା ଆର୍ଟିଷ୍ଟ।
ସବୁବେଳେ ସବୁ ଜିନିଷକୁ କଣ ଦୁଷ୍ଟ, କଣ ଦୁଷ୍ଟ, କଣ ଦୁଷ୍ଟ?
ଆଉ ଏଇଟା ଠିକ୍ ଅଛି।
ନୂଆ, ତାପରଟା ଆହୁରି ପୁରା ନୂଆଟା। ଏ ଖାଇଲେ ଖାଇଲେ।
ଏଇ।
ଗୋଟେ ଚପଲର ଅଛି, ଆଉ ଗୋଟେ ଚପଲ।
ଆଠ।
ମାନେ ନୂଆଟା ମାନେ।
ମାନେ ମୁଁ ପିନ୍ଧିନି, ମାନେ ୟାର ଏଇଠି ଏଠି।
ଘର ପିନ୍ଧିଲେ ବି ବାଜିପାରିବ।
ଏଇଗୁଡ଼ାକ। ଏଠି ଏଠି ଆଉ ୟାର ଏଇ ଦୁଇଟା, ମାନେ ଯୋଉ ଫିତାଟା ଥିଲା ନାଇଁ, ଏଟା ହେଲା ଆର୍ଟ ଆଉ ଏଟା ଆର୍ଟିଷ୍ଟ ବସିଛନ୍ତି।
କଣ ମିଳେ ସବୁ।
ଆର୍ଟିଷ୍ଟ ବୁଗୁ ଆର୍ଟିଷ୍ଟ। ଆଉ କ'ଣ ଏଇଟା କ'ଣ ଏମିତି କରିଛ?
ଯାଅ, ଆଉ ଟିକେ ଅଛି ଯାହା।
ନିଅ, ଖାଇଦିଅ, ଖାଇଦିଅ, ଖାଇ ରଖିବ। ଇଏ କ'ଣ?
ଏଇ।
ତତେ ମୁଁ ମାରି ଦଉଛୁ, ମାନେ କ'ଣ ଅଛି?
ବାବା, ତୁ
ଚପଲ ଏମିତି କେମିତି ପିନ୍ଧିବି? ଏମିତି ଏମିତି ଏଇଟା ବୋଧେ ଘଷି ଘଷି ଯିବା ପାଇଁ ଚପଲଟା। ଆଜି ଆମର ଡିନର ହେଲା ତଡ଼କା, ଅଣ୍ଡା ତଡ଼କା ଆଉ ଭାତ। ଆଉ ଏବେର ଟାଇମ୍ ଆସିକି ହେଲାଣି 11:30। ଆମର ଘର ଧୁଆଧୁଇ ଚାଲିଛି। ଯେହେତୁ କାଲି ଗୁରୁବାର, ତ ଆଜିଠୁ ସବୁ ଧୁଆଧୁଇ ଚାଲିଛି। ମୋ ମମିର ମୋର ମିଶିକି ଧୁଆଧୁଇ କରିବୁ। ଏଠି ମମି ଆସିଲା, ବାଲ୍ଟି ଧରିକି ଆଇଛି। ସବୁ ଏତିକ ରୋଷେଇ ଘର, ଏ ରୁମ୍, ସେମିତି ସବୁ ଧୁଆ ଚାଲିବ ଆଉ।
ଏଟା କଲଟା ଖୋଲିକି ରଖିଦେ ବାଲ୍ଟିଟା।
ସ୍ୱିପର ଆମେ ଯୋଉ ରେଲୱେରେ ଏମିତି କରନ୍ତିନି।
ସେପଟେ ରହିଲା ଆଉ ପାଣି ଚେୟାର ପଛପଟେ।
ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ମାନେ ଏତିକି ଏତିକି ଟିକେ ବି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ଘଣ୍ଟିକୁ ବଜାଇ ଦେଇଥିବେ, ଯାହାଦ୍ୱାରା ମୁଁ କ'ଣ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ ରହୁଛି, ଲଭ୍ you all, ଜୟ_ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା।